ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ଆଉ ଗୋଟିଏ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, କେବେ ମୋହନ ମାଝୀ ତ କେବେ ପିଏମ୍ ମୋଦି। ହଁ ଦର୍ଶକ ବନ୍ଧୁ, ପିଏମ୍ ମୋଦିଙ୍କ ତରଫରୁ ଆସିଲା ଆଉ ଗୋଟିଏ ବଡ଼ ଖୁସି ଖବର। ଆସିବ ପିଏମ୍ କିଷାନ ଟଙ୍କା। ହଁ ଦର୍ଶକ ବନ୍ଧୁ, କାଲି ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ତେବେ ଏ ଭିଡ଼ିଓଟିକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ହଁ ଦର୍ଶକ ବନ୍ଧୁ, ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର 18ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ଏହି କ୍ରମରେ ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ୱେବସାଇଟ୍ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଅକ୍ଟୋବର 5ରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତି ପ୍ରତ୍ୟେକଙ୍କୁ 2000 ଟଙ୍କା ତିନି କିସ୍ତିରେ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନର ସମସ୍ତ ହିତାଧିକାରୀ କୃଷକମାନଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ଆବଶ୍ୟକ। ଅନେକ କୃଷକ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ ସେମାନେ ପୂର୍ବ ଦୁଇଟି କିସ୍ତି ପାଇଁ ଟଙ୍କା ପାଇନାହାନ୍ତି। ବର୍ତ୍ତମାନ 18ତମ କିସ୍ତିରେ ସରକାର 2000 ଟଙ୍କା ବଦଳରେ 6000 ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରିବେ। ଅନେକ କୃଷକ କେୱାଇସି କରିନଥିଲେ। ଗତ ଦୁଇ କିସ୍ତିରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ଯଦି ସେମାନେ ଏଥର କେୱାଇସି କରନ୍ତି, 18ତମ କିସ୍ତିରେ 6000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଏହା ବ୍ୟତୀତ ବୈଷୟିକ କାରଣ ହେତୁ ହୋଇପାରେ, ଯଦି କିସ୍ତି ଆସେ ନାହିଁ, ତେବେ ଆପଣ ନିକଟତମ ଏଓ ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ସମସ୍ୟାର ସମାଧାନ ଖୋଜିପାରିବେ। ସେମାନଙ୍କର କେତେକ କିସ୍ତି ବାକି ଅଛି। ସମସ୍ତ କିସ୍ତି ଏକାଥରକେ ରିଲିଜ୍ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଇ କେୱାଇସି କେଉଁଠି କରିବେ ବା କିପରି କରିବେ, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ କହି ରଖୁଛି। ଓଟିପି ଆଧାରିତ ଇ କେୱାଇସି ପିଏମ୍ କିଷାନ ପୋର୍ଟାଲ ଏବଂ ମୋବାଇଲ ଆପ୍ରେ ଉପଲବ୍ଧ। ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇ କରିପାରିବେ। ଫେସ୍ ପ୍ରମାଣୀକରଣ ଆଧାରିତ ଇ କେୱାଇସି ପିଏମ୍ କିଷାନ ମୋବାଇଲ ଆପ୍ରେ ଉପଲବ୍ଧ, ଯାହା ଲକ୍ଷ ଲକ୍ଷ ଚାଷୀଙ୍କ ଦ୍ୱାରା ବ୍ୟବହୃତ ହେଉଛି। ଯଦି ଏହା ଛଡ଼ା ଆପଣମାନଙ୍କର ଅନ୍ୟ କିଛି ଡାଉଟ୍ ରହିଥିବ, ତାହେଲେ ମୋତେ କମେଣ୍ଟ କରି ପଚାରି ପାରିବେ। ମୁଁ ତାହାର ଉତ୍ତର କମେଣ୍ଟ ସାହାଯ୍ୟରେ ଦେଇଦେବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।